ଆଜି ନବରଙ୍ଗପୁର ଜିଲ୍ଲା ସଦର ମହକୁମା ଉମରକୋଟ ବ୍ଲକ କୁର୍ସି ତୋହରା ଅଞ୍ଚଳରେ ପ୍ରଥମ ଥର ପାଇଁ ମାଓବାଦୀଙ୍କ ସ୍ଥିତି ଜାହିର କରିଥିବା ଦେଖିବାକୁ ମିଳିଛି। ଉମରକୋଟ ବ୍ଲକ କୁରସି ତୋହରା ଅଞ୍ଚଳରେ ଅନେକ ସ୍ଥାନରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଉମରକୋଟଠାରୁ କୁର୍ସି ଓ ତୋହରା ଅଞ୍ଚଳର ପ୍ରାୟ 4 କିଲୋମିଟର ପାଖାପାଖି ରାସ୍ତା କଡ଼ରେ ପୋଷ୍ଟରଗୁଡ଼ିକ ଫୋପାଡ଼ି ମାଓବାଦୀ ନିଜର ସଂଗଠନକୁ ସୁଦୃଢ଼ କରିବା ପାଇଁ ପ୍ରସ୍ତୁତି କରୁଥିବା ଜନସାଧାରଣରେ ପ୍ରକାଶ ପାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ପାଇଁ ପୋଲିସ ଏହା ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପ୍ରଥମ ଥର ଉମରକୋଟ ବ୍ଲକ କୁରୁସି ତୋହରା ପଞ୍ଚାୟତରେ ମାଓବାଦୀଙ୍କ ପୋଷ୍ଟର ଦେଖି ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ସହ ଯାତାୟାତ କରୁଥିବା ଯାତ୍ରୀ ଓ ସ୍କୁଲ ପିଲାମାନଙ୍କ ଭିତରେ ଏବେ ଏକ ଭୟର ବାତାବରଣ ସୃଷ୍ଟି କରିଛି। ଏନେଇ ସ୍ଥାନୀୟ ଜନସାଧାରଣ ପୋଲିସକୁ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଓ ପୋଷ୍ଟର ଜବତ କରିଛି। ଉମରକୋଟରୁ ଜୁମ୍ବେର ସାନ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।